ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ବାଲକୋନିର କାଚ ଆଉ ଗ୍ରିଲ୍ କେମିତି ସଫା କରୁଛି, ଆପଣମାନେ ଦେଖନ୍ତୁ। ଲକ୍ଷ୍ୟ କରନ୍ତୁ, ଏଇ କପଡ଼ା ମୁଁ ଚିପୁଡ଼ିକି ନେଇଛି, ପରିଷ୍କାର ଥିଲା। ଏବେ ଗ୍ରିଲ୍ ଆଉ କାଚ ପୋଛିବି। ଦେଖନ୍ତୁ କେତେ କଳା ମଇଳା ବାହାରୁଛି। ତେଣୁ ଆପଣମାନେ ମଝିରେ ମଝିରେ ଏମିତି ସଫା କରିବେ। ଏଇ ଦେଖନ୍ତୁ, ଏଇ ସଫା ପଟଟା ମୁଁ ଦେଖାଉଛି। ମଝିରେ ମଝିରେ ଆପଣ ସଫା କରିବେ, ଦେଖିବେ କାଚ ପରିଷ୍କାର ଦିଶୁଥିବ, କିନ୍ତୁ ପୋଛିଲା ପରେ ଦେଖିବେ କଳା ପୁରା ପୁରା। ହେଇଠି ଦେଖନ୍ତୁ, ମୁଁ ପୋଛୁଛି ଏବେ। ତାପରେ ଦେଖିବେ ସେଥିରୁ ପୁରା କଳା। ମଝିରେ ମଝିରେ, ତେଣୁ ମୋ କହିବା କଥା, ଗ୍ରିଲ୍ ଆଉ କାଚ ସଫା କରିବେ। ବାଲ୍ଟିର ପାଣିକୁ ଆପଣ ଦେଖିଲେ ଜାଣିପାରିବେ କେତେ ଅପରିଷ୍କାର ପାଣି, ମାନେ ମଇଳା। ଆମକୁ ଏମିତି ହଠାତ୍ ଜଣାପଡ଼େନି। ଗ୍ରିଲ୍ ଆଉ କାଚ ଆମକୁ ଲାଗେ ସଫା ଅଛି, କିନ୍ତୁ କେତେ ମଇଳା ଦେଖନ୍ତୁ। ଦେଖନ୍ତୁ, ସେଟା ତ ରଙ୍ଗୀନ କପଡ଼ାରେ, ଛିଟ ଛିଟ କପଡ଼ାରେ କରୁଥିଲି ବୋଲି ଭଲ କି ଦିଶୁନଥିଲା। ଏଇଟା ଧଳା କପଡ଼ାରେ କରୁଛି। ଦେଖନ୍ତୁ, ଏବେ ମୁଁ ଉପର ହରିକା ସବୁ ଗ୍ରିଲ୍ କାଚ ସବୁ ପୋଛିଦେବି। ଏବେ ଧଳା କପଡ଼ା ପୁରା ମଇଳା ହେଇଯିବ, ପୁରା ମାନେ କଳା ଦିଶିବ। ଧଳା କପଡ଼ା ହେଲେ ଆପଣ ଜାଣିପାରିବେ କେତେ ମଇଳା ହେଇଛି। ଦେଖନ୍ତୁ, ପୁରା କିଟ କିଟ କଳା। ଆଟଲାସ୍ ଦେଖନ୍ତୁ, ଆର ପାର ଦିଶୁଛି, ମାନେ କାଚରେ ଆରପଟ ଘର ଆଗରୁ ଦିଶୁନଥିଲା, ମଇଳା ଥିଲା ବୋଲି। ଏବେ କାଚରେ ଆମ ବାଲକୋନି ଆରପଟେ ଯାହା ଘର ଅଛି ଦିଶୁଛି। ପୁରା କ୍ଲିନ୍ ହେଇଗଲା, ଝକାସ। ତେଣୁ ଆପଣମାନେ ନିହାତି ଏମିତି କରିବେ ମଝିରେ ମଝିରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।